ନମସ୍କାର ଦର୍ଶକ ବନ୍ଧୁ, ଆପଣ କେବେ ଶୁଣିଛନ୍ତି କି ବଗିଚାରେ ସୁନ୍ଦର ଘାସ ରଖିଲେ ଫାଇନ୍ ଦେବାକୁ ପଡ଼େ ବୋଲି, ଆଉ ଗଛରେ ପାଣି ଦେଲେ ଫାଇନ୍ ଦେବାକୁ ପଡ଼େ ବୋଲି? କିନ୍ତୁ ଏଭଳି କଥା ଘଟିଛି ଆମେରିକାରେ। ହଁ, ଏ କଥା ସତ। ଆସନ୍ତୁ ଜାଣିବା ଡିଟେଲରେ। ଦର୍ଶକ ବନ୍ଧୁ, ଏବେ ଆମେରିକାରେ ଗ୍ରୀଷ୍ମ ଋତୁ ଚାଲିଛି ଆଉ ଆମେରିକାର ନେଭାଡା ଷ୍ଟେଟ୍ରେ ଥିବା ଲସ୍ ଆଞ୍ଜେଲେସ୍ ସହରରେ ଉତ୍କଟ ଜଳ ସମସ୍ୟା ଦେଖାଦେଇଛି। ଆପଣ ଲସ୍ ଆଞ୍ଜେଲେସ୍ ସିଟି ବିଷୟରେ ଅଳ୍ପ ଅଳ୍ପ ବହୁତ ଶୁଣିଥିବେ ଆଉ ଆମ ବଲିଉଡ଼ର ହିନ୍ଦୀ ସିନେମାର ରେ ସେ ସିଟିର ଝଲକ ମଧ୍ୟ କିଛି ଦେଖିଥିବେ। ଏହା ହେଉଛି ଆମେରିକାର ନେଭାଡା ଷ୍ଟେଟ୍ରେ ଥିବା ଏକ ସୁନ୍ଦର ସହର, ଯେଉଁଠାରେ ସାରା ଦୁନିଆରୁ ଧନୀ ବ୍ୟକ୍ତିମାନେ ନିଜର ସମୟ ଅତିବାହିତ କରିବା ପାଇଁ ଚାଲି ଆସନ୍ତି। ଏ ହୋଟେଲ, ଏହି ସହରରେ ସୁନ୍ଦର କ୍ୟାସିନୋଜ୍, ହୋଟେଲ୍ସ, ପବ୍ସ ଆଉ ଆମୋଦ ପ୍ରମୋଦ ପାଇଁ ବହୁତ କିଛି ରହିଛି। କିନ୍ତୁ ଏ ସହରର ସୁନ୍ଦରତା ପାଇଁ ଆଜିର ଚର୍ଚ୍ଚା ନୁହେଁ। ଏ ସହରଟି ଆଜିକାଲି ବିଭିନ୍ନ ନ୍ୟୁଜ୍ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆରେ ଚର୍ଚ୍ଚାରେ ଆସିଛି। କାରଣ ହେଉଛି ଏହାର ଉତ୍କଟ ଜଳ ସମସ୍ୟା। କଥାଟା ଏମିତି କି ଲେକ୍ ମିଡ୍ ନାମକ ହ୍ରଦ, ଯେଉଁଥିରୁ ଏ ସହରକୁ 90% ଜଳ ଯୋଗାଣ ହୋଇଥାଏ। କିନ୍ତୁ ବିଗତ କିଛି ଦିନର ମରୁଡ଼ି ଆଉ ବିଶେଷତଃ ଗଲା ବର୍ଷ 8 ମାସ ଏଠାରେ ବିନା ବର୍ଷା ହେଇନଥିଲା। ତ 8 ମାସ ବର୍ଷା ନ ହେବାରୁ ଏଇ ହ୍ରଦଟିର ଜଳପତନ ଆଶାତୀତ ଭାବେ କମିଯାଇଛି। ଫଳତଃ ଏଇ ସହରକୁ ଜଳ ଯୋଗାଣ ବିଶେଷ ଭାବରେ ବାଧାପ୍ରାପ୍ତ ହୋଇଛି। ଏସବୁକୁ ଦୃଷ୍ଟିରେ ରଖି ସେଠାକାର ଜଳ ବିଭାଗ, ଲାସ୍ ଭେଗାସର ଜଳ ବିଭାଗ ଏକ ନିୟମ ଲାଗୁ କରିଛନ୍ତି। ଆଉ ନିୟମଟି ଶୁଣିଲେ ଆପଣଙ୍କୁ ହସ ଲାଗିପାରେ, କୌତୁହଳ ବି ଲାଗିପାରେ। ଆଉ ଆଜି ଆମର ଭିଡ଼ିଓର ବିଷୟବସ୍ତୁ ମଧ୍ୟ ସେଇ ନିୟମଟି ଉପରେ। ଆଉ ନିୟମଟି ହେଉଛି କି କୌଣସି ବ୍ୟକ୍ତି ସପ୍ତାହର 6 ଦିନ, ଅର୍ଥାତ୍ ସୋମବାରରୁ ଶନିବାର ସକାଳ 11ରୁ ରାତ୍ରି 7ଟା ମଧ୍ୟରେ ଗଛରେ ପାଣି ଦେଇପାରିବେ ନାହିଁ। ହଁ ଆଜ୍ଞା, ସତ। ନିୟମଟି ଏମିତି କି କୌଣସି ବ୍ୟକ୍ତି ସୋମବାରରୁ ଶନିବାର ସକାଳ 11ରୁ ରାତ୍ରି 7ଟା ମଧ୍ୟରେ ଗଛରେ ପାଣି ଦେଇପାରିବେ ନାହିଁ, ଆଉ ରବିବାର ବିଲକୁଲ ପାଣି ଦେଇପାରିବେ ନାହିଁ। ଆହୁରି ମଧ୍ୟ ବଗିଚା ରାସ୍ତାର ଦୁଇ ପାର୍ଶ୍ୱରେ, ଅଫିସ ସାମ୍ନାରେ ସୁନ୍ଦର ଦେଖାଯାଉଥିବା ଘାସ ଗାଲିଚା ଆମେ ବାରମ୍ବାର ଦେଖିଛେ, କିନ୍ତୁ ଏସବୁ ସେଠାରେ 2026 ସୁଦ୍ଧା ରିପ୍ଲେସ୍ କରାଯିବ। କାରଣ ହେଉଛି ମାନେ ବହୁତ ପାଣିର ବ୍ୟବହାର ହେଉଛି ଏଥିପାଇଁ। ଏସବୁ ନିୟମ ଲାଗୁ ହେଉଛି କି ନାହିଁ ଏସବୁ ଦେଖିବା ପାଇଁ ସେଠାରେ 50 ଜଣ ୱାଟର ଇନଭେଷ୍ଟିଗେସନ୍ ଅଫିସର ମଧ୍ୟ ନିଯୁକ୍ତି ହେଇଛନ୍ତି ଆଜ୍ଞା। ସେମାନେ ଦିନ ରାତି ବୁଲି ଏସବୁ ନିୟମ ପାଳନ ହେଉଛି କି ନାହିଁ ତାହା ତଦାରଖ କରିବେ। ଆଉ ଯେଉଁଠି ନିୟମ ଭାୟୋଲେସନ୍ ହେଉଥିବ, ନିୟମ ମାନୁନଥିବେ, ସେମାନଙ୍କ ଉପରେ ଫାଇନ୍ ଲଗାଇବେ। ଫାଇନ୍ର ମାତ୍ରା ଷ୍ଟାର୍ଟିଂ ହେଉଛି $80। ଆଜ୍ଞା, ଏସବୁ ଦେଖିଲେ ଜଣାପଡ଼ୁଛି ଜଳର ସମସ୍ୟା ଆଗକୁ କେତେ ଭୟଙ୍କର ହେଇପାରେ। ଆହୁରି ମଧ୍ୟ ସେଠାକାର ୱାଟର ଡିପାର୍ଟମେଣ୍ଟର କହିବା ଅନୁସାରେ ଏହାଦ୍ୱାରା ସେମାନେ ବହୁତ ଜଳ ସଞ୍ଚୟ କରିପାରିବେ। ତାଙ୍କର ହିସାବ ଅନୁସାରେ ଏଇ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଘାସ ଗାଲିଚା, ସହର ଆଗରେ ଥିବା, ଅଫିସ ଆଗରେ ଥିବା ସୁନ୍ଦର ଦେଖାଯିବା ପାଇଁ ଘାସ ଗାଲିଚା ଏବଂ ବିଭିନ୍ନ ଘରମାନଙ୍କର ସାମ୍ନାରେ ଥିବା ଘାସ ଗାଲିଚାର ଆକାର ହେଉଛି ପ୍ରାୟ 5000 ଏକର। ଲାସ୍ ଭେଗାସ୍ ସିଟିରେ ପ୍ରାୟ 5000 ଏଭଳି ଜାଗା, 5000 ଏକରର ଏଭଳି ଜାଗା ରହିଛି, ଯାହାକୁ ରିପ୍ଲେସ୍ କଲେ ସେମାନେ ପ୍ରାୟ 43.2 ବିଲିୟନ ଲିଟରର ୱାଟର କନଜର୍ଭ କରିପାରିବେ, ଜଳ ସଞ୍ଚୟ କରିପାରିବେ। ତ ଦର୍ଶକମାନେ, ଦର୍ଶକ ବନ୍ଧୁ, ଆଜି ତ ଆମେ କଥା ହେଲେ ଉତ୍କଟ ଜଳ ସମସ୍ୟା, ଏକ ସୁନ୍ଦର ସହରର ଜଳ ସମସ୍ୟା ବିଷୟରେ। ତ ଏ କଥା ହୁଏତ ଆମ ପାଖରେ କେବେ ନା କେବେ ଘଟିପାରେ। ଏସବୁ ଶୁଣିଲେ ଲାଗେ କି ଆଗକୁ ଆମକୁ ସମସ୍ତଙ୍କୁ ଜଳର ବ୍ୟବହାରକୁ କେମିତି ସୀମିତ ରଖିବାକୁ ପଡ଼ିପାରେ। ତ ଆଜି ତ ସମୟ ହେଇଯାଇଛି। ପୁଣି ଆପଣମାନଙ୍କ ପାଇଁ ଏଭଳି ଦେଶ ବିଦେଶର ଖବର ଆଣି ଆମେ ପହଞ୍ଚେଇବୁ। ଓ ଆପଣ ଆମମାନଙ୍କ ସହିତ ଭଲ ପାଇବା ରଖିଥାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ। ନମସ୍କାର।